ବେଳକୁ ତ ଘରକୁ ଫେରି ଆସିବା କଥା ଚନ୍ଦନ, ହେଲେ ସେ ଯେ କାହିଁକି ଏତେ ଲେଟ୍ କରୁଛି? ଆଉ ଯଦି ବା ତାର ଲେଟ୍ ହବ, ତାହେଲେ ସେ ଆମକୁ ତ ଗୋଟେ ଫୋନ୍ କରିକି ଜଣେଇ ପାରିଥାନ୍ତା ନା।
ନିଶ୍ଚୟ ବ୍ୟସ୍ତତା ଭିତରେ କି କିଛି ଗୋଟେ ଜରୁରୀ କାମରେ ସେ ଥିବେ, ଯେଉଁଥିପାଇଁ ସେ ଆମକୁ ଫୋନ୍ କରିବା ପାଇଁ ଭୁଲି ଯାଇଥିବେ।
ଆରେ, ଯେତେ ବ୍ୟସ୍ତ ହଉ, ଯେତେ ଜରୁରୀ କାମ ହଉ, ଫୋନ୍ଟା କରିବା ପାଇଁ କ'ଣ ସମୟ ତାକୁ ମିଳୁନି?
ମୁଁ ବି ଦିନ ଦ୍ୱିପହର ବେଳୁ ଏଯାଏଁ ବାପାଙ୍କ ସହିତ କଥା ହେଇନି। ଜେଜେମା, ମୁଁ ବୁଝିପାରୁନି ବାପା କୋଉଠି ଥିବେ। ମୁଁ ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ not ରିଚେବଲ୍ ଦେଖେଇଲା।
ସେ ତ ଆଜି କହିକି ଯାଇଥିଲେ କି ଶୀଘ୍ର ଘରକୁ ଫେରି ଆସିବେ ବୋଲି। ଏତେ ରାତି ହେଲାଣି, ସେ ଏଯାଏଁ ଫେରିଲେନି କାହିଁକି କେଜାଣେ?
ହଁ, ମୁଁ ବି ତ ଜାଣିଛି ଯେ ସେ ଆଜି ଶୀଘ୍ର ଫେରିବ ବୋଲି, ହେଲେ କ'ଣ ହେଲା ତାର?
ଆଚ୍ଛା, ଅଫିସ କି ଫୋନ୍ କରିକି ପଚାରିଥିଲ?
ହଁ ଜେଜେବାପା, ମୁଁ ବାପାଙ୍କ ଅଫିସକୁ ଫୋନ୍ କରିଥିଲି, ହେଲେ ସେଠି ମୁଁ ଫୋନ୍ ରିସିଭ୍ କଲେ, ହେଲେ କେହି ମୋ ସହିତ ଠିକ୍ସେ କଥା ହେଲେନି। I mean, କେହି ଜଣେ ଫୋନ୍କୁ ରିସିଭ୍ କଲେ ଆଉ ଖାଲି ଏତିକି କହିଲେ ଯେ ସେ ଏଠୁ ଚାଲିଗଲେଣି। ଆଉ ମୁଁ ଏପଟୁ କିଛି ପଚାରିବା ଆଗରୁ ସେ ସେପଟୁ ଫୋନ୍ କାଟିଦେଲେ। ତାପରେ ଆଉ ମୁଁ କଲ୍ କରିନି।
ଆଉ ତାହେଲେ ଆମେ କାହାକୁ ପଚାରିଲେ ମାମୁଁଙ୍କ ବିଷୟରେ ଜାଣିପାରିବା? ଆମକୁ ଏବେ ପୋଲିସକୁ ଇନଫର୍ମ କରିଦେବାଟା କ'ଣ ଠିକ୍ ହବ କି?
ପୋଲିସ? ନାଇଁ ନାଇଁ, ଚନ୍ଦନଙ୍କର କିଛି ବି ହେଇନଥିବ। ସେ ନିଶ୍ଚୟ କିଛି ନା କିଛି ଗୋଟେ କାମରେ ଫସି ଯାଇଥିବେ, ନହେଲେ ଏମିତି ବି ହେଇଥାଇପାରେ ସେ ବାଟରେ ଥିବେ। ମୁଁ ଗୋଟେ କାମ କରୁଛି, ମୁଁ ଧନଞ୍ଜୟକୁ ସାଙ୍ଗରେ ନେଇକରି ଚନ୍ଦନକୁ ଖୋଜିବା ପାଇଁ ବାହାରି ଯାଉଛି।
ହଁ ଭାଇ, ଆପଣ ଏକଦମ ଠିକ କଥା କହିଛନ୍ତି। ଆପଣମାନେ ଯେତେ ଶୀଘ୍ର ସମ୍ଭବ ବାହାରି ଯାଆନ୍ତୁ, ଆଉ ଆମେ ବି ସେ ଟାଇମ୍ ଭିତରେ ଚନ୍ଦନର ସାଙ୍ଗକୁ ଫୋନ୍ କରିକିରି ବୁଝି ଦେଉଛୁ ଯେ ଚନ୍ଦନ କୁଆଡ଼େ ଯାଇଥାଇପାରେ।
ହଁ, ଚାଲ ଯିବା ଆମେ।
ଏଇ ତ ସେ ଆସିଗଲେଣି।